ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତି ଗଡ଼ିଆ ବ୍ଲଗର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ମୁଁ ଏବେ ବହୁତ ମାନେ ଆର୍ଟ କ୍ଲାସରୁ ଟିକେ ଆସିଲି, ଏବେ ଆସିଲି। ଲେଟ୍ ବହୁତ ହେଇଗଲାଣି, ଟେନସନ୍ ଲାଗୁଛି କେତେ ଜଲ୍ଦି କେମିତି ଖାଇବା ବନେଇବି, ସିଏ ବି ତାଙ୍କୁ ବି ଭୋକ ଲାଗିବଣି। ତ ସେଥିପାଇଁ ମୁଁ ଆଜି ଭାବିଲି ଜଲ୍ଦି ଜଲ୍ଦିରେ ହବ ଏଇଟା ଆମର ସବୁ ପରିବା ପକେଇକି। ତାଙ୍କୁ ଟିକେ ସୋରିଷ ମସଲା ବହୁତ ପସନ୍ଦ, ତ ଆଜି ଗୋଟେ ସୋରିଷ ମସଲା ଦେଇକି ଗୋଟେ ରାଇ ଟାଇପର ଏଇଟା ଗୋଟେ କରିଦେବି। ଆଉ ଡାଲମା ଯାହା ହଉ ମୁଁ ଥ୍ୟାଙ୍କଫୁଲି ସିଟି ମାରିଦେଇକି ପଳେଇଥିଲି। ଆଉ ଭାତ କିନ୍ତୁ ଏବେ ବନେଇବି, କାହିଁକିନା ଗଲା ବେଳକୁ ବନେଇଦେବି ବେଳକୁ ଏବେ ଭଲ ଲାଗିବନି ଖାଇବାକୁ, ତ ସେଥିପାଇଁ ଏବେ ବନେଇବି। ଆଉ ଆଜି ଆମେ ଜଗିଂ ବି ଯାଇପାରିଲୁନି। ଆମର ମର୍ଣ୍ଣିଂ ୱାକ୍ ଯୋଉ କହୁଥିଲି, ଆମେ ଡେଲି ଆମର ଷ୍ଟାର୍ଟ କରିଛୁ 3 ଦିନ ହବ। ଆଜି ଆମେ ଜାଣ କାହିଁକି ଆମେ ଯାଇପାରିଲୁନୁ, ଆଗକୁ ଭିଡ଼ିଓ ଆପଣ ଦେଖନ୍ତୁ, କଣ ପାଇଁ ଯାଇପାରିଲୁନୁ ଆପଣ ଜାଣିବେ।
କାଇଁ ବ୍ୟସ୍ତ ଏତେ କାଇଁ ହଉଛ ଏତେ? କାଇଁ ବ୍ୟସ୍ତ?
ଟାଇମ୍ ବୋଧେ ଜାଣୁନ ତମେ।
ଟାଇମ୍ ହେଲାଣି ତମ ହୁଁ।
ଭୋକ ଲାଗିବଣି। ତମକୁ ଭୋକ ଲାଗିବଣି?
ଭୋକ ଲାଗିଲେ ଖିଆ ହବ। ତମେ କ'ଣ ବସିଥିଲ ଘରେ ନା କ'ଣ? ନାଇଁ, କ'ଣ କାମ କରୁଥିଲ ନା ନାଇଁ? ଏଟା ତ କରିସାରିଲେଣି, ଏଇଟା ବଢ଼ିଆ। ବା, କ'ଣ ଏଇଟା?
ତମକୁ ଯାହା ପସନ୍ଦ, ସୋରିଷ ମସଲା ସେଥିରେ ଦିଆହବ।
ସୋରିଷ ଆହୁରି ଦିଆହବ ଦେହରେ?
ହଁ।
ଏଟା ତରକାରୀଟା ହବ ଆଉ ନା?
ହଁ।
କ'ଣ ଗରମ ହଉଛି? ଆଜି କାଇଁ ଜଗିଂ ଗଲନି?
କାହିଁକି ଗଲନି?
ଏଁ?
କଣ ପାଇଁ ଗଲନି? କଣ ପାଇଁ ଗଲନି?
କ'ଣ ପାଇଁ ଗଲନି? ଶୋଇପଡ଼ିଲ ଆଉ।
ଏ ଭାଇ, ତମେ ତ ଶୋଇପଡିଲ, ଉଠିଲନି ଡାକିକି, କହୁଛ କଣ ନା ମୁଁ ଗଲିନି।
ହୁଁ?
କହୁଛ କଣ ନା ମୁଁ ଗଲିନି।
ତମର କାଲି ଗୋଡ଼ଟା ଦରଜ ହେଇଥିଲା କହୁଥିଲ ତ, ସେଥିପାଇଁ କି ମୁଁ କହିଲି ତମ ଗୋଡ଼ଟା ଦରଜ ହେଇଯାଇଛି, ଆଜି ଯିବାନି ଆଉ, ସେଇଥିପାଇଁ କହିଲି।
ଓହୋ ଲୋ, କି ଭାଗ୍ୟ ମୋର।
ହଁ।
No, no, no,
ତମେ ମୋ ପାଇଁ ଗଲନି ନା, ପାରି ହେଇଯାଅ। କାଲିଠୁ ଯିବା, ଆଉ ବନ୍ଦ କରିବାନି, କାହିଁକି ନା ଆମ ପୁରା ଫ୍ରେଶ ଲାଗୁନଥିଲା ଆଜି, କେତେ ମାନ୍ଦା ମାନ୍ଦା ଲାଗୁନି। ହଁ, କାଲିଠୁ ଯିବା, ଆଉ କହିବନି ଆଜି ମୁଁ ଆଜି କାଲିଠୁ ଆଉ କହିବନି କି ତମ ଗୋଡ ଦରଜ ହେଇଯାଇଥିଲା ବୋଲି ଆଜି ଗଲୁନି, ହେଲା?
ଏଇଟା କ'ଣ? ଏ ବହିଟା କ'ଣ ଗୋଟେ ଆଣିଛ?
ଏଇଟା ଆମର ପଟ୍ଟଚିତ୍ର ବହି। ମୁଁ ଟିକେ ଆଣିଛି, ତମେ କହିଥିଲ ନା ପଢିବ ଟିକେ ବୋଲି, ଦେଖିବ ବୋଲି। ସାର୍ ମୁଁ କହିକି ଆଣିଛି ଆଜି। ଆଉ ଏଇଟା ମତେ ସାର୍ ଦେଲେ। କହିଲେ, ନିଅ ସୁବାସିନୀ, ତମେ କାନ୍ଦୁଥିଲ ନା। ମୁଁ ଓସ୍ତପତ୍ର ପାଇଁ ଦିନେ ସାର୍ଙ୍କୁ କହିଥିଲି, ସାର୍, ମୋ ଓସ୍ତପତ୍ରରେ କିଏ ଗୋଟେ ଗାଳେଇ ଦେଇଛି। ସାର୍ ସେଥିଲାଗି ମତେ ଗୋଟେ ବହୁତ ସୁନ୍ଦର ଓସ୍ତପତ୍ରଟେ ଦେଇଛନ୍ତି। ଆ ଦେହରେ ମୁଁ ଗୋଟେ ଆର୍ଟ କରିକି ଆପଣମାନଙ୍କୁ ଦେଖେଇବି।
ହେଇଗଲା ତରକାରୀ?
ହୁଁ।
ହଁ, ବଢ଼ିଆ ଦେଖାଯାଉଛି ଆଉ।
ଓହ୍ଲେଇ ଦବା ଏଇଟା, ଡାଲିରେ ଛୁଙ୍କ ମାରିଦବା, ଯିବା ଖାଇବା ଆଉ। ଦେଖନ୍ତୁ, ଆଜି ଆମର ଲଞ୍ଚରେ ଭାତ। ଭାତରେ ଟିକେ ମୁଁ ଗୁଆ ଘିଅ ପକେଇ ଦେଇଛି, ସାଙ୍ଗେ ସାଙ୍ଗେ କାଢ଼ିକି ଆଣିଲି, ସେଥିଲାଗି ପୁରା ଖେଳେଇ ଦେଇଛି। ଆଉ ଏତେ ଜଲ୍ଦି ଥିଲି ଯେ ଆଜି ମୁଁ କୁକରରେ ବନେଇଲି ଭାତ, ଆଉ ତା ସହିତ ଆମର ଡାଲିଟେ, ଆଉ ଯେଉଁ ବନେଇଥିଲି ସୋରିଷ ମସଲା ଦେଇକି ବଢ଼ି, ଆଳୁ, ବାଇଗଣ ଆଉ ଛୁଇଁର ଗୋଟେ ବେସରଟେ। ଆମେ ଚାଲିଲୁ ଆମର ଲଞ୍ଚ କରି, ଆପଣମାନେ ବି ଯାଆନ୍ତୁ, ଜଲ୍ଦି ଜଲ୍ଦି ଆପଣଙ୍କର ଲଞ୍ଚ କରି ନିଅନ୍ତୁ। କଣ?
ଦେଖନ୍ତୁ, ସବୁଦିନ ଆପଣ ଭାବୁଥିବେ ଆମେ ମାଛ ମାଂସରେ ବୁଡ଼ି ରହୁଛୁ, ମାଛ ମାଂସରେ ଖାଉଛୁ। ଦେଖନ୍ତୁ ଆଜି କ'ଣ ମୋତେ କରି ଖାଇବାକୁ ଦଉଛନ୍ତି। ଇଏ ବୋଧେ କୋଉ ଫ୍ରିଜରେ ଥିବା
15 ଦିନ ତଳର ରୁଟି।
କେତେ ଦିନ ତଳର, ସତ କଥା କୁହ।
କାଲିର, କାଲିର।
କାଲିର ରୁଟି ଫ୍ରିଜରେ ଥିଲା, ଆମେ ଖାଉଛୁ। ଆଜି ରୁଟି ଆଉ ଆଳୁ ଭଜା ଆଉ।
ହଁ, ଆଜି ଆଉ କିଛି ନାହିଁ, ଆଜି ରୁଟି ଆଳୁ ଭଜା। ଆଜି ଆମର ବହୁତ ଦିନର ଗ୍ୟାସଟା ଆମର ସଜଡ଼ା ହେଇନଥିଲା, ସଜଡ଼ା ହବ ହବ ବୋଲି। ଆଉ ଗ୍ୟାସ ସଜାଡ଼ିକି ଯେତିକି ନାଟ କରିକି ଆସିଲିଣି ଆଉ କୁହନି। ସଜେଇ ଦେଇକି ଆସିଥିଲି ଗ୍ୟାସର ଦିଟା ଷ୍ଟାଣ୍ଡ ଗୁଡା କୋଉଠି ଗଳେଇ ଦେଇକି ଆମେ ଆସିଥିଲୁ। ତାପରେ ପୁଣି ଗଲି, ମୁଁ ନୂଆ ଦିଟା ଷ୍ଟାଣ୍ଡ ଧରିକି କିଣିକି ଧରିକି ଆସିଲି। ପୁଣି ଆମର ରାସ୍ତା ଏପଟେ କୋଉଠି କାମ ହଉଛି ଯେ ଆଜି ଭାରି ହଇରାଣ ହେଲୁ ଆମେ। ହଉ, ଆଜି ଆମର ତ ଡିନର ଦେଖିଲେ। ଆଉ ଏଇଟା କିନ୍ତୁ ସବୁଠୁ ବେଷ୍ଟ, ବାସି ରୁଟି ବହୁତ ଦେହ ପାଇଁ ବହୁତ ହେଲ୍ଦି। ଆଉ ଖୁଆଇବା ଯେମିତି ଛୋଟ ଛୁଆଙ୍କୁ ଖୁଆଇବା କଥା, ବୁଝେଇ ସୁଝେଇକି ସେମିତି ଖୁଆଇବା କଥା। ଆଉ समझदार को इशारा ही काफी है। ଆଉ ହଉ, ଆମର ରେଡି ହେଇଗଲା, ଚାଲ। ତମକୁ ତ ଭଜା ଏଇଟା ପସନ୍ଦ।
ନା ଭଜା ପସନ୍ଦ ନୁହଁ?
ପସନ୍ଦ।
ବାସ୍ ହେଲା, ଆଉ କଣ? ଚାଲ, ଆମର ରୁଟି ସେକା ହେଇଗଲା।
ହଉ, ଚାଲ ଖାଇବା ଆମେ ଆଉ।
ଚାଲ। ଆମର ଦେଖନ୍ତୁ, ଡିନର ଆସିଗଲା, ବାସି ରୁଟି ସହିତ ଆଳୁ ଭଜା। ଆଉ ସକାଳ ଟିକେ ତରକାରୀ ମୋର ସନ୍ତୁଳା ବଞ୍ଚି ଯାଇଥିଲା, ଯୋଉ ରାଇ ବନେଇଥିଲି, ଆଉ ତା ସହିତ ମମି ଦେଇଥିବା କୋଳି ଆଚାର। ଆମର ଦେଖନ୍ତୁ, ଡିନର ହେଇଗଲା ରେଡି। ଆମେ ଚାଲିଲୁ ଡିନର କରି। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।